ଶିବାଂଶ, ଏଇଟା ଗୋଟେ ସିରିୟସ୍ ଟପିକ୍। ଶିବାଂଶ, ମୋତେ ଲାଗୁଛି ଭାଇ ତମକୁ ଯାହା ବି ବୁଝେଇଲେ ସେଇଟା ଏକଦମ ଠିକ୍। ଯାହାହେଲେ ସେ ଘରର ବଡ଼, ଆଉ ସେ ତମକୁ ଯାହା ବି କହିଛନ୍ତି ଭାବିଚିନ୍ତି ହିଁ କହିଛନ୍ତି। ତମେ ତାଙ୍କ କଥାକୁ ଲାଇଟଲି ନିଅନି।
ଓ ନୋ, ଶିବାଂଶ ଆଉ ରିଷଭ ଭାଇଙ୍କର ତ ଗେମ୍ ଓଭର ହେଇଗଲା। ଇଏ ତ ଆରାଧ୍ୟାଙ୍କ ସାମ୍ନାରେ ଧରା ପଡ଼ିଗଲେ। ୟାଙ୍କୁ ଏବେ ଆଉ କେହି ବଞ୍ଚି ପାରିବେନି। No chance.
ରୁମିଲ, ଧରା ପଡ଼ିଗଲା ଆଉ କେହି ବଞ୍ଚେଇ ପାରିବେନି ଏମିତି କାହିଁ କହୁଛ? ଆଉ ତମେ ତ ବହୁତ ଟେନସନରେ ଥିଲା ଭଳିଆ ଲାଗୁଛ। ଆଚ୍ଛା, ମୋତେ ଗୋଟେ କଥା କ୍ଲିଅର କର, ଶିବାଂଶ କ'ଣ ଆରାଧ୍ୟାଙ୍କୁ ଭଲ ପାଆନ୍ତିନି?
ରିଷଭ, ଆମେ ସମସ୍ତେ ଶିବାଂଶକୁ ହିଁ ବୁଝେଇବା ପାଇଁ ଆସିଥିଲୁ।
ମତେ କ'ଣ ବୁଝେଇବ?
ଆମେ ଚାହୁଁଛୁ ତମେ ଦି ଜଣ ପରସ୍ପରକୁ ଆକ୍ସେପ୍ଟ କରିନିଅ। ତମ ଦି ଜଣଙ୍କ ମନ ମିଶିଲେ ହିଁ ତମେମାନେ ଆଗକୁ ଘର ସଂସାର କରିପାରିବ।
ଶିବାଂଶ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋହିଣୀ କିଛି ଭଲ କଥା କହିଛନ୍ତି। ହାତ ଦେ। ଆରେ ଦେ। ଆରାଧ୍ୟା, ଶିବାଂଶ, ତମ ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର। କ'ଣ କୁହନ୍ତି ସେଇଟା ତ, ହଁ, କ୍ୟୁଟ୍ କପୁଲ। ଆଉ ଆମେ ଯଦି ଜୁନିୟର ଆରାଧ୍ୟା କି ଜୁନିୟର ଶିବାଂଶର ମୁହଁ ନ ଦେଖିବା, ତାହେଲେ ଆମ ଫ୍ୟାମିଲି ତ ଇନକମ୍ପ୍ଲିଟ୍ ହେଇଯିବ। ସୋ ଏବେ ଲେଟ୍ କରନି, ଜଲ୍ଦି ଜଲ୍ଦି ଆମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଇଦିଅ, ଓକେ?
ସତରେ ମୋତେ କେତେ ଅଣ୍ଡରଷ୍ଟାଣ୍ଡିଂ ଫ୍ୟାମିଲି ମିଳିଛି। ସମସ୍ତେ ମୋ ପାଇଁ କେୟାର କରୁଛନ୍ତି, ଫ୍ୟାମିଲି ଆଗକୁ ବଢ଼େଇବା ପାଇଁ ଶିବାଂଶକୁ ବୁଝାଉଛନ୍ତି, ଆମକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ରିଷଭ ଭାଇ ବି କେତେ ଭଲ, ଆମ ପାଇଁ କେତେ ଭାବୁଛନ୍ତି।
ରିଷଭ ଭାଇ ଖାଲି ତା ବିଜନେସ୍, ତା ପ୍ରଫିଟ୍ ବିଷୟରେ ହିଁ ଭାବୁଛି। ଆରାଧ୍ୟାଙ୍କ ଫିଲିଙ୍ଗସରୁ ତାକୁ କିଛି ବି ଫରକ ପଡ଼େନି। ମୁଁ ଯଦି ଆରାଧ୍ୟାଙ୍କୁ ସତ କଥା କହିବିନି, ତାହେଲେ ଏ ମ୍ୟାଟର ଆହୁରି କମ୍ପ୍ଲିକେଟେଡ୍ ହେଇଯିବ। ଏବେ ସତ କଥା ଜାଣିଲେ ହୁଏତ ଆରାଧ୍ୟାଙ୍କୁ ଟିକେ କଷ୍ଟ ହେବ, ମନ ଟିକେ ଦୁଃଖ ହେବ, କିନ୍ତୁ ପରେ ଯଦି ସେ ସବୁ ସତ କଥା ଜାଣିବେ, ତାହେଲେ ସେ ଭାଙ୍ଗି ପଡ଼ିବେ। ନା ନା, ଏଇଟା ଠିକ୍ ନୁହଁ। ମୋତେ କିଛି କରିବାକୁ ପଡ଼ିବ। ହେଲେ କ'ଣ କରିବି, ମୋତେ କିଛି ଆଇଡ଼ିଆ ହିଁ ମିଳୁନି।
ମୋର ଏତେ ଦିନର ପରିଶ୍ରମ, ଏତେ ଦିନର ପ୍ଲାନିଂକୁ ମୁଁ ୱେଷ୍ଟ ହେବାକୁ ଦେବିନି। ମୋ ପାଇଁ ଏବେ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ଶିବାଂଶ ଆଉ ଆରାଧ୍ୟା ଏକାଠି ହେବେ। ତାଙ୍କର ଗୋଟେ ପିଲା ହେଲେ ଆରାଧ୍ୟା ତା ପାଇଁ ଇମୋସନାଲ ହେଇଯିବେ, ଆଉ ସେଇ ଇମୋସନକୁ ୟୁଜ୍ କରି ମୁଁ ମୋ କାମ ହାସଲ କରିବି। ବାସ୍, ଶିବାଂଶ ଦ୍ୱାରା ଏଇ ଗୋଟେ କାମ ହେଇଗଲେ ମଲ୍ର ଡିଲ୍ ଫାଇନାଲ ହେଇଯିବ, ଆଉ ତାପରେ ଶିବଶଙ୍କର ଷ୍ଟୋର ମୋର।